ଦର୍ଶକ ବନ୍ଧୁ, ମୁଁ ଦିବ୍ୟ, ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। 24 ଅଗଷ୍ଟ, ସମୟ 4ଟା 15 ମିନିଟ୍, ଭିଡ଼ିଓ ସୁଟିଂ କରୁଛି। ଆଜି କଟକ ଜିଲ୍ଲାପାଳ ସମ୍ମୁଖରେ AIDSO, All India Democratic Student Organisation protest କରିଥିଲେ। ଡିଏଲ୍ଇଡି ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ସିଟି ଏବଂ ବିଇଡି, ବ୍ୟାଚଲର ଇନ୍ ଏଜୁକେସନ୍ ପିଲାମାନଙ୍କୁ 2016 ପାଖରୁ ପୋଷ୍ଟିଂ ଦିଆଯାଏ ନାହିଁ, ତାର ପ୍ରତିବାଦରେ କଟକ ଜିଲ୍ଲାପାଳ ଅଫିସ୍ ଆଗରେ ପ୍ରତିବାଦ କରିଥିଲେ। ମୁଁ ତାର ଭିଜୁଆଲ ଦେଖେଇବି ଏବଂ ପ୍ରେସ୍ କନଫରେନ୍ସ ବି ଦେଖେଇବି। କିନ୍ତୁ ଆପଣମାନଙ୍କୁ କହୁଛି, ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି, ଆମ ଚ୍ୟାନେଲ୍ ଦିବ୍ୟ ମିଡ଼ିଆକୁ ଫଲୋ କରନ୍ତୁ ଏବଂ ଆମ ପେଜ୍ ଦିବ୍ୟ ମିଡ଼ିଆକୁ ଲାଇକ୍ କରନ୍ତୁ। ଆଜି All India Democratic Student Organisation କଟକ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପ୍ରତିବାଦ କରିଥିଲେ। ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ସିଟି ପିଲାମାନଙ୍କୁ ନିଯୁକ୍ତି ଦାବିରେ ଏପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଉନାହିଁ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରାଯାଉଛି ପ୍ରତିବାଦରେ ଏବଂ ଭୁବନେଶ୍ୱର ବି ପ୍ରତିବାଦ କରିଥିଲେ। ଦେଖନ୍ତୁ ତାହାର ଭିଜୁଆଲ। ଆଜି କଟକ ଜିଲ୍ଲା ଜିଲ୍ଲାପାଳ ବା ଜିଲ୍ଲା ମାଜିଷ୍ଟ୍ରେଟ୍ କାର୍ଯ୍ୟାଳୟ ସାମ୍ନାରେ All India Democratic Student Organisation ତରଫରୁ ଡିଏଲ୍ଇଡି ବା Diploma in Elementary Education CT ଏବଂ ବିଇଡି ପାସ୍ କରିଥିବା ସମସ୍ତ ପ୍ରାର୍ଥୀଙ୍କୁ ତୁରନ୍ତ ନିଯୁକ୍ତି ଦେବା ଦାବିରେ ବିକ୍ଷୋଭ କରିଥିଲେ। କାହିଁକି ନା 2016 ପାଖରୁ ଡିଏଲ୍ଇଡି ପିଲାମାନଙ୍କୁ ପୋଷ୍ଟିଂ ଦିଆଯାଇ ନାହିଁ। ଓଜେଟା ତରଫରୁ ବିଶ୍ୱଜିତ ଆମର ଯୋଗ ଦେଇଥିଲେ। କେଉଁଠି ନା ଓଜେଟା ତରଫରୁ ବିଶ୍ୱଜିତ ଯୋଗ ଦେଇଥିଲେ AIDSO କାର୍ଯ୍ୟକ୍ରମରେ। ଅଲ୍ ଇଣ୍ଡିଆ DSO ତରଫରୁ କଟକ ଜିଲ୍ଲାରେ ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ଡିଏଲ୍ଇଡି ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଏବଂ ବିଇଡି ପିଲାମାନଙ୍କୁ ତୁରନ୍ତ ନିଯୁକ୍ତି ଦାବିରେ ବିକ୍ଷୋଭ କରିଥିଲେ। 2016 ପାଖରୁ ଡିଏଲ୍ଇଡି ପିଲାମାନଙ୍କୁ ପୋଷ୍ଟିଂ ଦିଆଯାଏ ନାହିଁ ଏବଂ ବିଇଡି ପିଲାମାନଙ୍କୁ ମଧ୍ୟ। ଦ୍ୱିତୀୟ କାରଣ ହେଲା, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବନ୍ଦ କରୁଛନ୍ତି, ତାର ପ୍ରତିବାଦ କରିଥିଲେ। କାହିଁକି ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇଯିବ, ତାହେଲେ ଗରିବ ପିଲାମାନେ ପଢ଼ିବେ କେଉଁଠି? ଏବଂ ଯେଉଁ ପିଲାମାନେ ଡିଏଲ୍ଇଡି ବା ବିଇଡି ପାସ୍ କରୁଛନ୍ତି, ସେମାନେ ନିଯୁକ୍ତି ପାଇବେ ନାହିଁ, ବେକାରୀ ବଢ଼ିବ। ସେଥିପାଇଁ AIDSOକୁ ମୁଁ ଆଜି ସପୋର୍ଟ ଜଣାଇବି ଏବଂ ଭଲ କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ଆମର ଓଜେଟା ତରଫରୁ ବିଶ୍ୱଜିତ AIDSO କାର୍ଯ୍ୟକ୍ରମ କଟକରେ ଯୋଗ ଦେଇଥିଲେ। AIDSOକୁ ମୁଁ ଏତିକି କହିବି, ଆପଣ ମାସ୍ ହୁଅନ୍ତୁ ଏବଂ ଓଡ଼ିଶା ସାରା ପ୍ରୋଟେଷ୍ଟ କରନ୍ତୁ ଏବଂ ଯେଉଁ ଭଳିଆ 2016 ପାଖରୁ ପୋଷ୍ଟ ବାହାରି ନାହିଁ, ତାହା ଯଥାଶୀଘ୍ର ବାହାରିବ। କାହିଁକି?
ଦେଖନ୍ତୁ, 2016 ମସିହା ପରଠାରୁ ଯେଉଁ ପିଲାମାନେ ଡିଏଲ୍ଏଡ଼୍ ପାସ୍ କରିଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଇନି ଏବଂ ବିଏଡ଼୍ ପାସ୍ କରିଥିବା ପିଲାମାନଙ୍କର ଅବସ୍ଥା ମଧ୍ୟ ସେଇଆ। ତେଣୁ ରାଜ୍ୟରେ ହଜାର ହଜାର ସିଟି ବିଏଡ଼୍ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ ଏବଂ ସରକାରୀ ଯେଉଁ ସ୍କୁଲ ଗୁଡ଼ାକ ବର୍ତ୍ତମାନ ବନ୍ଦ କରୁଛନ୍ତି, ମିଶ୍ରଣ କରୁଛନ୍ତି, ଯାହାଫଳରେ ନିଯୁକ୍ତି ସୁଯୋଗ କମିଯିବ ଏବଂ ଶିକ୍ଷା ମଧ୍ୟ ଧ୍ୱଂସ ହେବ, ସେ ନୀତିକୁ ପ୍ରତ୍ୟାହାର କରନ୍ତୁ। ଏହି ଦୁଇ ଦାବି ନେଇକରି ଆମେ ଆନ୍ଦୋଳନ।